ନମସ୍କାର, ଆଫତାବ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଯାହା ଅନୁମାନ କରାଯାଉଥିଲା ତାହା ହିଁ ଶେଷରେ ହେଲା। ବିଜୁ ଜନତା ଦଳ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର ପ୍ରତାପଙ୍କ ଉପରେ ଭରସା କରିଛି ଦଳ। ଆଉ ଏ ସଂକ୍ରାନ୍ତରେ ଶୁକ୍ରବାର ସନ୍ଧ୍ୟାରେ ବିଜେଡି ସୁପ୍ରିମୋ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି। ରୁଦ୍ରଙ୍କ ପ୍ରାର୍ଥିତ୍ୱ ପରେ ସାମାନ୍ୟ ନିରବି ଯାଇଥିବା ପିପିଲି ରଣାଙ୍ଗନ ପୁଣି ଚଳଚଞ୍ଚଳ ହୋଇଉଠିଛି। ପୁଣି ପିପିଲିରେ ଦେଖିବାକୁ ମିଳିବ ଏଥର ବିଜେପି ଆଉ ବିଜେଡି ମଧ୍ୟରେ କଡ଼ା ଟକ୍କର। କେବଳ ଏତିକି ଫରକ, 2019ରେ ଆଶ୍ରିତ ବନାମ ପ୍ରଦୀପ, ଆଉ ଏଥର ଦେଖିବାକୁ ମିଳିବ ଆଶ୍ରିତ ବନାମ ରୁଦ୍ର। ତେବେ ଏହି ଉପନିର୍ବାଚନରେ କାହାର ପଲ୍ଲା ଭାରି ରହିବ ତାହାକୁ ନେଇକି ଆରମ୍ଭ ହୋଇଗଲାଣି ରାଜନୈତିକ ଅଙ୍କକଷା। ଆଉ ଏହାକୁ ନେଇକି ଆମର ସ୍ପେଶାଲ ରିପୋର୍ଟ, ଆଶ୍ରିତ ନା ରୁଦ୍ର, କାହାର ପଲ୍ଲା ରହିବ ଭାରି। ପିପିଲି ପୁରୀ ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଭାବରେ ସାରା ରାଜ୍ୟରେ ପରିଚିତ। ଏକଦା କଂଗ୍ରେସର ଗଡ଼ ଭାବରେ ପରିଚିତ ଏହି ବିଧାନସଭା ଆସନକୁ ପ୍ରଦୀପ ମହାରଥୀ 1985 ମସିହାଠାରୁ ନିଜ କବ୍ଜାକୁ ନେଇ ଆସିଥିଲେ। 1995 ମସିହାରେ ଯୁଧିଷ୍ଠିର ସାମନ୍ତରାୟଙ୍କଠାରୁ ଥରୁଟିଏ ମାତ୍ର ପରାଜୟକୁ ଛାଡ଼ିଦେଲେ ପ୍ରଦୀପ ମହାରଥୀ ମୃତ୍ୟୁ ପର୍ଯ୍ୟନ୍ତ ଆଉ ପରାଜୟର ମୁହଁ ଦେଖିନାହାନ୍ତି। ନିଜର ସ୍ୱତନ୍ତ୍ର ଶୈଳୀରେ ରାଜନୀତି ପାଇଁ ନିର୍ବାଚନ ମଣ୍ଡଳୀର ପ୍ରତିଟି ମଣିଷର ଅତି ପ୍ରିୟ ପାଲଟି ଯାଇଥିଲେ। ବିଧିର ବିଧାନ କିନ୍ତୁ ଥିଲା କିଛି ଓଲଟା। ଆଉ ପ୍ରଦୀପ ମହାରଥୀଙ୍କର ଗତ ଅକ୍ଟୋବର ମାସ 4 ତାରିଖରେ ସେ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ପ୍ରଦୀପଙ୍କ ପରେ ସମସ୍ତେ ଆଶା କରୁଥିଲେ ମହାରଥୀଙ୍କ ପରିବାରରୁ କାହାକୁ ଜଣକୁ ନିଶ୍ଚିତ ଟିକେଟ୍ ମିଳିବ, ଅନୁକମ୍ପା ଭୋଟକୁ ହାତେଇବା ପାଇଁ ଦଳ ନିଶ୍ଚିତ ଚେଷ୍ଟା କରିବ। କିନ୍ତୁ ଏହା ମଧ୍ୟରେ ଦେଖାଗଲା ଟିକେଟ୍ ପାଇଁ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ପତ୍ନୀ ଓ ପୁତ୍ରଙ୍କ ମଧ୍ୟରେ କିଛିଟା ବିବାଦ ଦେଖାଗଲା। ଉଭୟ ଉଭୟଙ୍କ ସମର୍ଥକକୁ ଲଗେଇ ଟିକେଟ୍ ପାଇଁ ଦାବି କରିବା ଆରମ୍ଭ କରିଦେଲେ। ଆଉ ସ୍ଥିତି ଏପରି ହେଲା ଯେ ଦଳ କାହାକୁ ପ୍ରାର୍ଥୀ କରିବ ଦ୍ୱନ୍ଦ୍ୱରେ ପଡ଼ିଗଲା। ପ୍ରତିଭାଙ୍କ ସପକ୍ଷରେ ଡେଲାଙ୍ଗ ବିଜେଡି ବାହାରିବା ବେଳେ ପୁତ୍ର ରୁଦ୍ରଙ୍କ ପାଇଁ ପିପିଲି ଅଞ୍ଚଳର ଯୁବ, ଛାତ୍ର ଓ ପିପିଲିବାସୀ ଟିକେଟ୍ ପାଇଁ ଦାବି କଲେ। ହେଲେ ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ରୁଦ୍ରଙ୍କ ନାମରେ ମୋହର ବାଜିଲା। ତେବେ ଏବେ ପ୍ରଶ୍ନ ଉଠୁଛି, କାହାର ପଲ୍ଲା ଏଥରକ ରହିବ ଭାରି? ପିପିଲିବାସୀ ଆଶ୍ରିତଙ୍କ ଆଶ୍ରା କରିବେ ନା ଜୁନିୟର ମହାରଥୀ ରୁଦ୍ରଙ୍କ ଉପରେ ଭରସା କରିବେ? ଆମେ ଯଦି ଦେଖିବା, ଦୁଇ ଜଣଙ୍କ ମଧ୍ୟରୁ ଜଣେ ସମ୍ପୂର୍ଣ୍ଣ ପ୍ରବୀଣ ଆଉ ଜଣେ ସମ୍ପୂର୍ଣ୍ଣ ନବୀନ। ଜଣଙ୍କ ପାଖରେ ଦୀର୍ଘ ବର୍ଷର ପ୍ରତ୍ୟକ୍ଷ ରାଜନୀତିର ଅନୁଭବ ଅଛି, ଆଉ ଜଣଙ୍କ ପାଖରେ ରାଜନୈତିକ ପରିବାରର ଅଭିଜ୍ଞତା ଅଛି। ରୁଦ୍ରଙ୍କ ପାଖରେ ପ୍ରଦୀପ ମହାରଥୀଙ୍କ 40 ବର୍ଷର ରାଜନୈତିକ ସଂଘର୍ଷ ଆଉ ଏହାର ପ୍ରତିଦାନରେ ଲୋକଙ୍କ ଭଲ ପାଇବା ଥିବାବେଳେ ଆଶ୍ରିତଙ୍କ ପାଖରେ ତୃଣମୂଳ ସ୍ତରରୁ ରାଜନୈତିକ ଅନୁଭବ ଭରପୁର ଅଛି। ଆଶ୍ରିତ ପଟ୍ଟନାୟକ ରାଜନୈତିକ କ୍ୟାରିୟର ଆରମ୍ଭ ହୁଏ କଂଗ୍ରେସରୁ। ଯୁଧିଷ୍ଠିର ସାମନ୍ତରାୟଙ୍କ ସମୟରେ କଂଗ୍ରେସର ଜଣେ ଆଗଧାଡ଼ିର ନେତା ଭାବରେ ତାଙ୍କର ପିପିଲିରେ ଥିଲା ଖୁବ୍ ଦବଦବା। ଯୁବ କଂଗ୍ରେସରେ ଟାଣୁଆ ନେତା, ଏକଦା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଟିମ୍ର ମଧ୍ୟ ଜଣେ ସକ୍ରିୟ ସଦସ୍ୟ ଥିଲେ। ପଞ୍ଚାୟତ ସ୍ତରରୁ ନେଇ ଜିଲ୍ଲା ପରିଷଦ ଏବଂ ପରେ ପରେ ବିଧାନସଭା ଆସନ ପାଇଁ ପ୍ରତିଦ୍ୱନ୍ଦିତା କରିବାର ଅଭିଜ୍ଞତା ମଧ୍ୟ ତାଙ୍କର ଅଛି। ଏପରିକି 2014 ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହେବାରୁ ବଞ୍ଚିତ ହେବା ପରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି 18,000 ଭୋଟ ପାଇଥିଲେ, ଯାହା ସେତେବେଳେ କଂଗ୍ରେସର ଯୁଧିଷ୍ଠିର ସାମନ୍ତରାୟଙ୍କୁ ପରାଜୟ ପାଇଁ ପ୍ରମୁଖ କାରଣ ଥିଲା। ପରବର୍ତ୍ତୀ ସମୟରେ ବିଜେପିରେ ଯୋଗଦେବା ଆଉ 2019ରେ 73,000 ଭୋଟ ପାଇବା ତାଙ୍କୁ ଆଜି ଏକ ଭିନ୍ନ ସ୍ଥିତିରେ ପହଞ୍ଚାଇଛି। ଠିକ୍ ସେହିପରି ରୁଦ୍ରଙ୍କ କଥା ଯଦି ଆମେ ଦେଖିବା, ତାହେଲେ ରୁଦ୍ର ପ୍ରତ୍ୟକ୍ଷ ରାଜନୀତିରେ ପୁରାପୁରି ନବୀନ ହୋଇପାରନ୍ତି। ହେଲେ ପ୍ରଦୀପ ମହାରଥୀଙ୍କ ପୁଅ ଭାବରେ ବିଧାନସଭା କ୍ଷେତ୍ରରେ ତାଙ୍କର ଏକ ସ୍ୱତନ୍ତ୍ର ଗ୍ରହଣୀୟତା ଅଛି। ଉଚ୍ଚ ଶିକ୍ଷିତ ରୁଦ୍ର ବେଶ କିଛି ବର୍ଷ ଧରି ପିତାଙ୍କ ସହ ପ୍ରାୟତଃ ସାମିଲ ହୋଇ କାମ କରିବାର ଅନୁଭବ ଅଛି। ନିକଟରେ ଫନି, ହୁଡ଼ହୁଡ଼, ଏପରିକି କରୋନା ସମୟରେ ମଧ୍ୟ ପିପିଲିବାସୀଙ୍କ ପାଖରେ ପହଞ୍ଚି ସହାୟତା ଯୋଗାଇବାର ନଜିର ଅଛି। ଶାନ୍ତ ସରଳ ସ୍ୱଭାବର ଏହି ଯୁବ ପ୍ରତିଭାଙ୍କ ମଧ୍ୟରେ ପିପିଲିବାସୀ ତାଙ୍କ ପ୍ରିୟ ନେତା ଦିବଙ୍ଗତ ପ୍ରଦୀପ ମହାରଥୀଙ୍କୁ ଦେଖିପାରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏହାରି ମଧ୍ୟରେ ଆଉ କେତୋଟି ଫ୍ୟାକ୍ଟର ସବୁଠୁ ଅଧିକ ଗୁରୁତ୍ୱ ରଖୁଛି, ତାହା ହେଲା କଂଗ୍ରେସର ପ୍ରାର୍ଥୀ ଚୟନ, ରୁଦ୍ରଙ୍କୁ ଦଳ ଟିକେଟ୍ ଦେବା ପରେ ପ୍ରତିଭା ମହାରଥୀଙ୍କ କ'ଣ ରହୁଛି ନିଷ୍ପତ୍ତି, ପୂର୍ବତନ କଂଗ୍ରେସ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କର କ'ଣ ରହିବ ଭୂମିକା, ସନ୍ଧ୍ୟାବତୀ ପ୍ରଧାନଙ୍କ ପାଇଁ ଡେଲାଙ୍ଗ ବିଜେଡ଼ିର ଲବି ଏବଂ ବିଜେପି ଶୀର୍ଷ ନେତୃତ୍ୱର ପିପିଲିକୁ ନେଇକି କେତେ ବ୍ୟସ୍ତତା। ଏ କଥା କହିବାର କାରଣ ହେଉଛି, ବାହାରକୁ ଏହି ଦିଗଗୁଡ଼ିକ ଏତେଟା ପ୍ରଭାବୀ ଜଣାପଡ଼ୁନଥିଲେ ବି ଏହା କିନ୍ତୁ ଚଳିତ ଉପନିର୍ବାଚନ ଏକ ବଡ଼ ଭୂମିକା ନିର୍ବାହ କରିବ ବୋଲି ଜଣାପଡ଼ିଲାଣି। ଏଯାଏଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କଲା ନାହିଁ। ଶୁଣିବାକୁ ମିଳୁଛି, ଆଶ୍ରିତଙ୍କୁ ହରାଇବା ପାଇଁ ବିଜେଡ଼ିର କଂଗ୍ରେସ ସହଯୋଗ କାଳେ ଦରକାର ପଡ଼ୁଛି, ଆଉ ସେଥିପାଇଁ ଆଶ୍ରିତଙ୍କ ଭୋଟକୁ ପ୍ରଭାବିତ କଲା ପରି ଜଣେ ପ୍ରାର୍ଥୀ ଖୋଜା ପଡ଼ିଛି। କଂଗ୍ରେସରୁ ଆଶାୟୀ ଅଜିତ ମଙ୍ଗରାଜ ଯଦି ଟିକେଟରୁ ବଞ୍ଚିତ ହୁଅନ୍ତି, ତେବେ ସେ ମଧ୍ୟ ବିଜେଡ଼ିକୁ ସମର୍ଥନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗତ ଥର ପରି ଏଥର ଯୁଧିଷ୍ଠିର ସାମନ୍ତରାୟ ରୁଦ୍ରଙ୍କ ସପକ୍ଷରେ କହିବେ ନା ମା ପ୍ରତିଭା ମହାରଥୀଙ୍କ କଥାରେ ନୀରବ ରହିବେ?
ପ୍ରତିଭା ମହାରଥୀଙ୍କୁ ଯଦି ବିଜୁ ଜନତା ଦଳ ଠିକଣା ଭାବରେ ସନ୍ତୁଷ୍ଟ କରିନପାରେ, ତାହେଲେ ତା ଦଳ ପାଇଁ ସବୁଠାରୁ ବଡ଼ ଘାତକ ହୋଇପାରେ। ସେହିପରି ପିପିଲି ଆଉ ଡେଲାଙ୍ଗ ବିଜେଡ଼ିରେ ଦେଖାଯାଇଥିବା ଫାଟ ଦଳ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଉ ଶେଷରେ ବିଜେପି ଯଦି ବାଲେଶ୍ୱର ପରାଜୟର ବଦଲା ନେବା ପାଇଁ ଶୀର୍ଷ ନେତୃତ୍ୱ ମନ ମନ ଚୈତନ୍ୟ ଲଗେଇକା ଆଶ୍ରିତଙ୍କ ପାଇଁ ନ ଖଟନ୍ତି, ତାହେଲେ ପିପିଲିରେ କିଛି ବି ଚମତ୍କାରିତା ଦେଖାଯାଇପାରେ। ତେବେ ଗୋଟିଏ କଥା ସ୍ପଷ୍ଟ, ପିପିଲି ଏଥର ଏକ ଜୋରଦାର ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ଯାଉଛି, ଆଉ ତାଙ୍କର ହିଁ ଜିତାପଟ ହେବ ଯିଏ ସମସ୍ତ ଦିଗକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରିବ। ଆଜିର ସ୍ପେଶାଲ ରିପୋର୍ଟ ସମୟ ଅଛି, ରଖୁଛୁ, ନମସ୍କାର।